ନମସ୍କାର, ଜୟ ଜଗନ୍ନାଥ and welcome back to my another vlog. ମୁଁ ଗୌରାଙ୍ଗ, ମୋ ସହିତ ଅଛି ଅନିଲ, ମୋ ଫ୍ରେଣ୍ଡ। ତ ଆଜି ଯେହେତୁ ସଣ୍ଡେ, ଆମ ଜଣଙ୍କ ଗୋଟେ ଦିନରେ ଅଫ୍ ଅଛି। ଆମେ ପ୍ଲାନ୍ କରୁଛୁ, ମୁଭି ପ୍ଲାନ୍ କରିଥିଲୁ ଲାଷ୍ଟ ନାଇଟ୍ ମୁଭି ଯିବା ପାଇଁ। ଆମେ ଫାଇନାଲି ସକ୍ସେସ୍ ହେଇଗଲା, କାରଣ ମୋର ଅଫ୍ କନଫର୍ମ ନଥିଲା। ମର୍ଣ୍ଣିଂରେ କନଫର୍ମ ହେଲା। ତ ମୁଁ ରାତି ଶୋଇନଥିଲି। ନାଇଁ, ମୁଁ ଜାଣିଥିଲି ମୋର ଅଫ୍ କନଫର୍ମ ବୋଲି, ବଟ୍ ମୋର କନଫର୍ମେସନ୍ ଆସିନଥିଲା। ଦେନ୍ କନଫର୍ମେସନ୍ ଆସିଗଲା। ମୁଁ ରାତି ଶୋଇନଥିଲି, ବହୁତ କାମ ଥିଲା। କାମ ବୋଲେ କ'ଣ କି, ଲାଇକ୍ ମୁଁ ନା କିଛି ସାମାନ ଇଣ୍ଡିଆ ମଗାଉଥିଲି, ତ ସେଥିପାଇଁ ସବୁ ଜିନିଷ ଚୁଜ୍ କରୁଥିଲି। ସେଇ ଚକ୍କରରେ ରାତି ଶୋଇନଥିଲି, 5ଟା ବାଜିଲା। ପୁଣି ଫାଇନାଲି ଆମେ ଆମ ଗାଡ଼ି ବି ପାଇଗଲୁ। ତ କ'ଣ ହେଲା ନା, ଗାଡ଼ି ବୁକ୍ କରିଦେଇଥିଲୁ, ସେ ଅଲଗା ଭୁଲରେ ଅଲଗା ଲୋକେସନ୍ ଆମେ ଦେଇଥିଲୁ। ସୋ ଫାଇନାଲି ତା ସହ କଥା ହେଇକି ଆମେ ଆମ ପାଖକୁ ଡାକିଥିଲୁ, ଏକ୍ଜାକ୍ଟ ଲୋକେସନ୍ ଦେଲୁ, ସେ ଆସିଗଲା। ଦେନ୍ ହଁ, ଆଉ ରାତିରେ ପ୍ଲାନ୍ ଥିଲା, ଯେହେତୁ ଆମ ସବୁ ପ୍ରି ପ୍ଲାନ୍ ଥିଲା, ବାସ୍ କିଛି କନଫର୍ମ ନଥିଲା। ଏବେ ସବୁ କିଛି କନଫର୍ମ ଆଣ୍ଡ ଫାଇନାଲି ଆମେ ଯାଉଛୁ କଳ୍କୀ। ଦେଖାଯାଉ କେମିତି ରହୁଛି ଆଜିର ଡେ। ଆଶା ରହୁଛି କି ବହୁତ ବଢ଼ିଆ ଯିବ ଆଣ୍ଡ ବହୁତ ଭଲ ଯିବ। ଆମେ ଫାଇନାଲି ଜାଗା ଉପରେ ପହଞ୍ଚି ଯାଇଛୁ ଆଣ୍ଡ ଏଇଠି ହିଁ ଆମେ ବୁକ୍ କରିବୁ ଟିକେଟ୍। ବର୍ତ୍ତମାନ ମୁଁ ଅଛି ଟିକେଟ୍ କାଉଣ୍ଟର ଫ୍ରଣ୍ଟରେ। So let's hello.
Kalki.
Let me
No, you
Are
looking for the 2:15 in Hindi? Or which language?
Can you please show?
Which language? We have it in Telugu?
Telugu.
Okay.
Yeah.
Recording is not allowed.
Okay, finally ଆମର ମୁଭି ଖତମ ହେଇଗଲା। ସେ ଭିତରେ ଆଲାଉ ହିଁ ନଥିଲା, ତ ମୋତେ ଟିକେ ବି ସୁଟ୍ କରିବାକୁ ଦେଲେନି। ଚଳିବ, ବଟ୍ ମୁଭି ଭାଇ ସାହେବ ଅଲଗା ଲେଭେଲରେ, ଅଲଗା ଲେଭେଲରେ। ବଟ୍ ଏଇଟା ମୋର ଥିଲା ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ଥିଏଟର୍ ଆସିନଥିଲି। ଏଇଟା ମୋର ଥିଲା ଫାର୍ଷ୍ଟ ଏକ୍ସପିରିଏନ୍ସ। ଆଉ ମୁଭି ତ ଲାଜବାବ। ପ୍ରାଇସ୍ ଯଦି ହିସାବ କରିବା, ଆମର ଟିକେଟ୍ ଥିଲା 20 20, ପର୍ ପର୍ସନ୍ $20, ଆଉ 20 ମାନେ ସେଇ 1600 ଟଙ୍କା ଇଣ୍ଡିଆନ୍ କରେନ୍ସିରେ। ଆଉ ଯେ ଯାହା ସାଇଡ଼୍ ଡିସ୍ ତୁମେ ଯାହା ସାଇଡ଼୍ ପପକର୍ନ ବଗେରା, କୋକ୍ ବଗେରା ଯାହା ନେବ, ସେଇଟା ସେପାରେଟ୍। ତ ମୁଭିର କନସେପ୍ଟ ମୁଁ ଯାଇକି ଆପଣମାନଙ୍କୁ ରୁମ୍ରେ ଜଣେଇବି କେମିତି ଥିଲା ଏକ୍ସପିରିଏନ୍ସ। ସୋ ଆଜି ଦେଖାଯାଉ କ'ଣ ହେଉଛି। ଓକେ, ତ ମୁଁ ଏଇଠି ନା ଆପଣମାନଙ୍କୁ କହିଦେଉଛି କ'ଣ ଥିଲା ଆଜି ଟୋଟାଲ୍ ଡେ। କି ଆମେ ଗଲୁ ସେଇଠିକି, ସେଇଠି ଗଲା ପରେ ସେ କହିଲେ କି ନା ଏ ଭିତରେ କମ୍ପ୍ଲିଟଲି ଆଲାଉ ହିଁ ନାହିଁ ସେଇଠି ଭିଡ଼ିଓଗ୍ରାଫି। ଦେନ୍ ସେଇଠି ମୁଁ ରାଇଟ୍ ସେଠି ମୁଁ ବନ୍ଦ କଲି। ଆଉ ମୁଭି ବିଷୟରେ ମୁଁ ଏତିକି କହିବି କି ଭାଇ ସାହେବ, ମୁଭି ତ ବହୁତ ଭୟଙ୍କର, ବହୁତ ଗଜବ ଥିଲା। ଆଉ ତାର ସେକେଣ୍ଡ ପାର୍ଟ ବି ଆସିବ। ସେ ଷ୍ଟୋରି ନା, ଯେହେତୁ ଇଣ୍ଡିଆନ୍ ଷ୍ଟୋରି, କାହାଣୀରେ ତ ବହୁତ ଟ୍ୱିଷ୍ଟ, ବହୁତ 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 ଟ୍ୱିଷ୍ଟ ଅଛି। ସୋ ଟିକେଟ୍ ହିସାବରେ ଟିକେ ଆମେ ସେଇ ଇଣ୍ଡିଆନ୍ କରେନ୍ସିରେ ଯଦି ହିସାବ କରିବା, 1600 1700 ଟଙ୍କା ଆମେ ପେ କଲୁ ଟିକେଟ୍ ପାଇଁ। ଆଉ ମୁଭି ନା ପଇସା ବସୁଲ, ଟିକେ ବି ଲସ୍ ହେଲାନି ଦେଖିବା ପାଇଁ, କାରଣ ବହୁତ ବଢ଼ିଆ ବଢ଼ିଆ ଗ୍ରାଫିକ୍ସ ବଗେରା, ତ ଖାଲି ଫୁଲ୍ ଗ୍ରାଫିକ୍ସ, ବଟ୍ ମଜା ଆସିଲା ଦେଖିକି। ଆମେ ଚାଲିବୁ, ଖାଇବୁ, ଖାଇକି ପୁଣି ଯିବୁ ରୁମ୍କୁ। ଏମିତି ଥିଲା ଆଜି ଦିନ। ଓକେ, ଆମେ ନା ଏବେ ଆସିଯାଇଛୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଆର ନାଁ ହେଉଛି Hang Out Place is right, Hang Out Place, no, this name, ଆର ନାଁ ହେଉଛି ହ୍ୟାଙ୍ଗ ଆଉଟ୍ ପ୍ଲେସ୍। ଆଉ ଆମେ କିଛି, ଏଇଟା ମୋ ଫାର୍ଷ୍ଟ ଟାଇମ୍। ସେ ଆମେ ଶୁଣିଥିଲୁ କି ନା ଆର ଫୁଡ଼୍ ବଗେରା ଭଲ ରହୁଛି, ତ ଆମେ ଗୋଟେ ଫାର୍ଷ୍ଟ ଗୋଟେ ଷ୍ଟାର୍ଟର୍ ମଗେଇଥିଲୁ ପୋନୁଗୁଲୁ, ଯେଉଁଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାର୍ଟର୍। ସେଇଟା ଆମର ଯେମିତି ଓଡ଼ିଶା ବରା ସେଇ ଟାଇପ୍ର, ବଟ୍ ମୋତେ ଏଇଟା ଖାସ୍ ଲାଗେନି, ବହୁତ ଅଏଲି ଅଏଲି ଥିଲା। ତ ମୋ ଫ୍ରେଣ୍ଡ ସିଏ, ଆମେ ଏଇଟା ଅର୍ଡ଼ର କରିଥିଲୁ। ଏଇଟା ହେଲା ପୋନୁଗୁଲୁ, ଯେଉଁଥିରେ କି ବୋଣ୍ଡା ଟାଇପ୍ର। ଏଇଟା ଟମାଟୋ ଚଟଣି ଆଣ୍ଡ ଏଇଟା ରହିଲା କୋକୋନଟ୍ ଚଟଣି। ଏ ଚଟଣି ଭଲ ଥିଲା। ଏଇଟା ମୋତେ ଏଠି ଖାସ୍ ଲାଗିଲାନି, ବଟ୍ ବହୁତ ଅଏଲି ଏଇଟା ଅଛି। ତ ଟେଷ୍ଟ ୱାଇଜ୍ ଟେଷ୍ଟ ଭଲ ଥିଲା। ଦେନ୍ ତାପରେ ସେ ଅର୍ଡ଼ର କରିଥିଲା ଏଇଟା ତା ପାଇଁ ସେ ଅର୍ଡ଼ର କରିଛି ଲାମ୍ବ ବିରିୟାନୀ। ତ ତା ସହିତ ଏଇଟା ଅଛି ସାଲନା ଆଣ୍ଡ ରାଇତା। ଏଇଟା ରହିଲା କିଛି ବିରିୟାନୀ। ଆଉ ମୁଁ ଅର୍ଡ଼ର କରିଛି ଗୋଟେ ଭେଜ୍ ଥାଲି, ଯେଉଁଟାକି ବର୍ତ୍ତମାନ ଆସୁଛି। ତ ଫୁଡ଼୍ ୱାଇଜ୍ ମୁଁ କହିବି କି ସେଇଟା ମୋତେ ଏତେ ଖାସ୍ ଲାଗିଲାନି, ଏଥିପାଇଁ ବହୁତ ଅଏଲି ଥିଲା। ମୋତେ ଅଏଲି ଏତେ ପସନ୍ଦ ନୁହେଁ। No, I'm done. I don't like much because it's too much oily. But this chutney was good, coconut chutney. ତ ଏବେ ମୁଁ ୱେଟ୍ କରିଛି ମୋର ଭେଜ୍ ଥାଲି ପାଇଁ। ମୋତେ ଏତେ ନନଭେଜ୍ ବି ପସନ୍ଦ ଲାଗୁନି। ମାନେ ନନଭେଜ୍ ମୁଁ ଖାଏ, ଲାଇକ୍ କରେ, କିନ୍ତୁ ଡେଲି ସେଇ ଜିନିଷ ଖାଇ ଖାଇ ବାର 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 ଚିଡ଼ି ଲାଗୁଛି। ତ ଏଠି ଭେଜ୍ ଥାଲି ଥିଲା, ଭେଜ୍ ଥାଲିରେ ବି ଥିଲା। ମୁଁ ଆପଣଙ୍କୁ ଆଉ କଷ୍ଟ କହିଦେଉଛି। ଏଇ ପୋନୁଗୁଲୁ ଆମକୁ ପଡ଼ିଲା ସେଇ $11, ଯେଉଁଟାକି ପାଖାପାଖି 900 ଆଭରେଜ୍। ବଟ୍ ସେ ଯାଏଁ ଟେଷ୍ଟ କରିନି ବିରିୟାନୀଟା। ବିରିୟାନୀ ସେଇ 13-14 ଡଲାର ୟା ବେଶୀ 1200 ଭିତରେ ପଡ଼ିବ। ଏଇଟା ସେ ଟେଷ୍ଟ କଲେ କହିବ କେମିତି ରହୁଛି। ଦେନ୍ ତାପରେ ମୋର ଭେଜ୍ ଥାଲି ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି କେମିତି କ'ଣ ରହୁଛି। ବଟ୍ ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ଠିକ୍ ଠାକ୍ ପ୍ରାଇସ୍ ହିସାବରେ। ଦେଖାଯାଉ କ'ଣ ଭୋକ ଆମକୁ ମିଳୁଛି। ତ ମୋତେ ନା ବହୁତ ସାରା ଭେଜ୍ରେ ଅପସନ୍ ମିଳିଯାଇଛି: ପୁଲାଉ, ରୁଟି, ସାମ୍ବର, ଏଇଟା ରସମ, ଏଇଟା ସୁଇଟ୍ ରସଗୋଲା, ରାଇତା, ପକୋଡ଼ା, ଚନା। ଦେନ୍ ଏଇଟା ମୁଁ ବି ଜାଣିନି କ'ଣ ଏଇଟା। ଏଇଟା it's kind of South Indian chutney. ଆଉ ସେଣ୍ଟରରେ ପୁଲାଉ। ତ ଏଇଟା ମୋତେ ପଡ଼ିଲା ପାଖାପାଖି ସେଇ $12, ବଟ୍ ବହୁତ ବଢ଼ିଆ ଅଛି। 800-900 ଟଙ୍କାରେ ବହୁତ ବଢ଼ିଆ ଅପସନ୍। ଦେଖିକି ଚାଲ ଆମେ ଟ୍ରାଏ କରିବା କେମିତି ରହୁଛି ତା ଟେଷ୍ଟ। ମୁଁ ଷ୍ଟାର୍ଟ କରିବି ମୋର ଫାର୍ଷ୍ଟ ରୁଟି, ଦେଖିବା କେମିତି ରହୁଛି। Try some pakoda. Take, try this, try this, try this. Oh, shit. ପକୋଡ଼ାଟା ବହୁତ ଥଣ୍ଡା ଅଛି। ଟେଷ୍ଟ ଭଲ ଅଛି କିନ୍ତୁ ଥଣ୍ଡା ଅଛି। ଚନା ମସଲା ଭଲ ଅଛି। ଏଇଟା ଆଉ ଗୋଟେ ଆଳୁ ମିକ୍ସଚରଟା ଯେମିତି ରହୁଛି ଦୋସା ମସଲା ସେଇ ଟାଇପ୍ର, ସେଇଟା ବି ଠିକ୍ଠାକ୍। ସମ୍ବରଟା ବହୁତ ବଢ଼ିଆ। ରସମଟା ବି ଭଲ ଅଛି। ଓଭରଅଲ୍ ମୁଁ ପୁଲାଉଟା ଟେଷ୍ଟ କରିନି। ଖାଇବା ନା ମୋତେ ଖାଲି ବାସ୍ ପକୋଡ଼ାଟା ଏତେ ଖାସ୍ ଲାଗିଲାନି। ବାକି ସବୁ ପକୋଡ଼ା ଆଉ ଆଳୁ ମସଲାଟା ଟିକେ ଭଲ, ବାସ୍ ବାକି ସବୁ ବହୁତ ବଢ଼ିଆ ଅଛି। ଟେଷ୍ଟ ହିସାବରେ, ଟେକ୍ସଚର୍ ହିସାବରେ ସବୁ ଠିକ୍ଠାକ୍। ତ ମୁଁ ଯାଉଛି ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବି। ଏଇଟା ମୋ ରିଭ୍ୟୁ ଥିଲା ଖାଇବା ପାଇଁ।